ମହୁଲ ଫୁଲ ଗଛର ଜବରଦସ୍ତ ଫାଇଦା ବିଷୟରେ ଜାଣନ୍ତୁ। ଆଦିବାସୀ ଲୋକଙ୍କ ପାଇଁ ମହୁଲ ଗଛ ବହୁତ ମହତ୍ତ୍ୱ ରଖିଥାଏ। ମହୁଲ ଫୁଲରେ ମିଠାଇ ତିଆରି କରି ଖାଆନ୍ତି, ଫଳକୁ ତରକାରୀ କରି ଖାଆନ୍ତି, ମଞ୍ଜିର ତେଲକୁ ତରକାରୀରେ ବ୍ୟବହାର କରନ୍ତି। ମହୁଲ ଫୁଲ, ଫଳ, ମଞ୍ଜି, ଛାଲକୁ ରୋଗ ଉପଚାରରେ ବ୍ୟବହାର କରନ୍ତି। ମହୁଲ ଫୁଲ, ଫଳ, ମଞ୍ଜି ଏବଂ ଛାଲକୁ ଆଧୁନିକ ବୈଜ୍ଞାନିକମାନେ ଏହାକୁ ପରୀକ୍ଷଣ କରି ଏହାର ରୋଗ ନିବାରକ କ୍ଷମତା ବିଷୟରେ ଲେଖିଛନ୍ତି। ମହୁଲ ଗଛର ବୈଜ୍ଞାନିକ ନାମ ମଧୁକା ଲୋଙ୍ଗିଫୋଲିଆ, ଇଂଲିଶରେ ବଟରନଟ୍ ଟ୍ରି, ମଧୁକା ଇଣ୍ଡିକା, ହିନ୍ଦୀରେ ମହୁଆ, ମହୁଲ। ମଧୁକା ଲୋଙ୍ଗିଫୋଲିଆ ମହୁଲ ଗଛ ହୃଦୟ ରୋଗ ପାଇଁ, ଲିକୋରିଆ ପାଇଁ, menorrhagia, polyuria, bronchitis, tonsillitis, rheumatism, chronic bronchitis, diabetes mellitus, hemorrhoids, intestinal worm, dental gum problem, depression, epilepsy, infertility, sinusitis, burning sensation, nervous system, neuromuscular disease, hypertension, low sperm count, premature ejaculation ଇତ୍ୟାଦି ରୋଗ ପାଇଁ ଅତ୍ୟନ୍ତ ଲାଭକାରୀ ଅଟେ। ଆଗେ ଭିଡ଼ିଓରେ ଦେଖନ୍ତୁ ମହୁଲ ଫୁଲ, ଫଳ ଏବଂ ଛାଲକୁ କିପରି ଉପଯୋଗ କରାଯାଏ। ପେଟରେ ଗ୍ୟାଷ୍ଟ୍ରିକ୍ ଜୁସ୍ ଅଧିକ ବନୁଥିବା କାରଣରୁ ପେଟରେ ମ୍ୟୁକସ୍ ଲାଇନିଂରେ ଅବରୋଧ ଉତ୍ପନ୍ନ ହୁଏ। ଏହି କାରଣରୁ ପେଟର ଭିତର ଭାଗରେ ଅଲସର ଘା ହୋଇଥାଏ। ମହୁଲରେ ଅଲସର ପ୍ରତିରୋଧୀ ଗୁଣ ହେବା କାରଣରୁ ପେପ୍ଟିକ୍ ଅଲସରରୁ ରକ୍ଷା କରେ। ମହୁଲ ହିଷ୍ଟାମାଇନ୍ ତତ୍ତ୍ୱକୁ ପ୍ରତିରୋଧ କରେ। ଏହି କାରଣରୁ ପେଟରେ ଏସିଡ୍ ଉତ୍ପାଦନକୁ କଣ୍ଟ୍ରୋଲ କରିଥାଏ। ଦାନ୍ତ ମାଢ଼ି ରୋଗ ଏବଂ ଟନସିଲାଇଟ୍ ପାଇଁ ମହୁଲ ଛାଲ ଅତ୍ୟନ୍ତ ଲାଭକାରୀ କୁହାଯାଇଛି। ଏଥିପାଇଁ ମହୁଲ ଛାଲ ରସ 4 mlରେ 300 ml ପାଣି ମିଶାଇ କୁଳି କରନ୍ତି। ଏଥିରେ ଦାନ୍ତ ମାଢ଼ିରୁ ରକ୍ତ ଆସିବା ମଧ୍ୟ ବନ୍ଦ ହୁଏ। ଗମ୍ଭୀର ଟନସିଲାଇଟିସ୍ ଏବଂ ଫେରିଞ୍ଜାଇଟିସ୍, ଗଳାରେ ଫୁଲା ଦରଜ ପାଇଁ ଏହି କାଢ଼ାରେ କୁଳି କରନ୍ତି। ବ୍ରୋଙ୍କାଇଟିସ୍ ଗମ୍ଭୀର ସ୍ଥିତିରୁ ରକ୍ଷା ପାଇଁ ମହୁଲ ଫୁଲ 20 ଗ୍ରାମକୁ ପାଣିରେ ବାଟି କରି ଏହାକୁ ଗାଈ ଦୁଧରେ ମିଶାଇ ପିଅନ୍ତି। ଏଥିରେ ବ୍ରୋଙ୍କାଇଟିସ୍ କାରଣରୁ ହେଉଥିବା ଶ୍ୱାସନଳୀରେ ଫୁଲା ଦରଜ, ମୁହଁ ଏବଂ ନାକର ଫୁଲା ଦରଜ କମ୍ ହୁଏ। ମିର୍ଗିବାତ ରୋଗ ଏକ କେନ୍ଦ୍ରୀୟ ତନ୍ତ୍ରିକ ସମ୍ବନ୍ଧିତ ରୋଗ ଅଟେ। ମିର୍ଗିବାତ ରୋଗ ପାଇଁ ବହୁତ ଏଲୋପାଥିକ ଔଷଧ ଆଭେଲେବୁଲ୍ ଅଛି, କିନ୍ତୁ ଆଦିବାସୀ ଲୋକମାନେ ମହୁଲ ପତ୍ର ପାଣିରେ ସିଝାଇ ପିଅନ୍ତି ଏବଂ ଆରୋଗ୍ୟ ଲାଭ କରନ୍ତି। ମହୁଲ ପତ୍ରରେ ମେଥାନାଲିକ୍ ଏସିଡ୍ ମିଳେ। ଏହା ଗାମା ଏମିନୋ ବ୍ୟୁଟିରିକ୍ ଏସିଡ୍ ଗାବାର ରିଲିଜକୁ ବଢ଼ାଇ ଦିଏ। ଗାବା ଏକ ନ୍ୟୁରୋ ଟ୍ରାନ୍ସମିଟର ଅଟେ। ଏହା ମିର୍ଗିବାତର ଉତ୍ତେଜିତ ନ୍ୟୁରୋନର ଆକ୍ଟିଭିଟିକୁ ପ୍ରତିରୋଧ କରେ। ମହୁଲ ଫୁଲକୁ ସ୍କିନ୍ ଇନଫେକ୍ସନରେ ଉପଯୋଗ କରନ୍ତି। ଏଥିରେ ଚର୍ମ ଚିକଣ ହୁଏ ଏବଂ ଚର୍ମ ରୋଗ ନଷ୍ଟ ହୁଏ। ଏକ୍ଜିମା ଠିକ୍ କରିବା ପାଇଁ ମହୁଲ ପତ୍ରରେ ତିଳ ତେଲ ଲଗାଇ ଅଳ୍ପ ଗରମ କରି ଏକ୍ଜିମା ଉପରେ ଲଗାନ୍ତି। ଶରୀରରେ ଜ୍ୱର ଆସିବାର ମୁଖ୍ୟ କାରଣ ଶରୀର ସଂକ୍ରମଣ ସୃଷ୍ଟି କରୁଥିବା ଜୀବାଣୁ ସହିତ ଲଢ଼ାଇ କରୁଛି। ଜ୍ୱର କାରଣରୁ ଶରୀରରେ ବେଳେବେଳେ ବାନ୍ତି ଲାଗିବା ଏବଂ ଦୁର୍ବଳ ଲାଗିବା ମଧ୍ୟ ହୋଇଥାଏ। ମହୁଲ ଫୁଲ ଖାଇଲେ ଏହି ସମସ୍ୟାରୁ ମୁକ୍ତି ମିଳେ। ଏକ ଅଧ୍ୟୟନରୁ ଜଣାପଡ଼ିଛି, ମହୁଲ ଛାଲ ମଧୁମେହ ଡାଇବେଟିସ୍କୁ ପ୍ରତିରୋଧ କରେ, କିନ୍ତୁ ଏହାର ଖାଇବାର ମାତ୍ରା ବିଷୟରେ ଜଣାପଡ଼ିନାହିଁ। ମହୁଲ ଫୁଲ କୃମି ପରଜୀବୀ କାରଣରୁ ହେଉଥିବା ଇନଫେକ୍ସନରୁ ରକ୍ଷା କରେ। ମଧୁକା ଲୋଙ୍ଗିଫୋଲିଆରେ ମେଥାନାଲିକ୍ ଏବଂ ଏଥେନାଲିକ୍ ଏସିଡ୍ କୃମି କାରଣ ସୃଷ୍ଟି କରୁଥିବା ସଂକ୍ରମଣରୁ ରକ୍ଷା କରେ। ଶରୀରରେ ଲିଭର ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ ଅଟେ। ଏହା ଖାଦ୍ୟକୁ ହଜମ ହେବାରେ ସାହାଯ୍ୟ କରେ ଏବଂ ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରିଦିଏ। ମହୁଲ ଫୁଲରେ ଲିଭରକୁ ସୁରକ୍ଷା ପ୍ରଦାନକାରୀ ତତ୍ତ୍ୱ ମିଳେ। ଲିଭରର ୱାଲ୍କୁ ମଜବୁତ କରେ ଏବଂ ରକ୍ତରେ କ୍ଷତିକାରକ ରସାୟନ କ୍ଷରଣରୁ ରକ୍ଷା କରେ।
ମହୁଲ ଫଳରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ ଲିଭର ଫୁଲିବା ସମୟରେ କୋଶିକା ଗୁଡ଼ିକୁ ନଷ୍ଟ ହେବାରୁ ରକ୍ଷା କରେ ଏବଂ ହେପାଟାଇଟିସ୍ରୁ ରକ୍ଷା କରେ। କୋରୋନାରୀ ହାର୍ଟ ଡିଜିଜ୍, ପୁରା ଦୁନିଆରେ ହୃଦୟ ରୋଗ କାରଣରୁ ଅଧିକ ଲୋକ ମରିଥାନ୍ତି। ମହୁଲ ମଞ୍ଜିରେ ଏଭଳି ତତ୍ତ୍ୱ ଅଛି ଯାହା ହୃଦୟ ରୋଗରୁ ରକ୍ଷା କରିପାରେ। ମହୁଲ ମଞ୍ଜିରେ ମୋନୋସାଚୁରେଟେଡ୍ ଏବଂ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ପ୍ରଚୁର ମାତ୍ରାରେ ମିଳେ। ଏହା ଆପଣଙ୍କୁ ପୁରା ଫିଟ୍ ରଖିବାରେ ସକ୍ଷମ ଅଟେ। ମହୁଲ ମଞ୍ଜିରେ ଥିବା ଓଲିକ୍ ଏସିଡ୍ ଖରାପ କୋଲେଷ୍ଟ୍ରଲକୁ କମ୍ କରିଦିଏ ଏବଂ ହୃଦୟ ରୋଗରୁ ରକ୍ଷା କରେ। ମହୁଲ ଫୁଲ ରସ ସାଇନସ୍, ମୁଣ୍ଡବିନ୍ଧା, ପିତ୍ତଦୋଷ, ଆଖିରେ ଜଳନ, ଶରୀରରେ ଜଳନକୁ କମ୍ କରେ। ସ୍ତନପାନ କରାଉଥିବା ମହିଳାଙ୍କର ସ୍ତନରେ କ୍ଷୀର ବୃଦ୍ଧି କରେ। ମହୁଲ ଫୁଲ ରସ 30ରୁ 40 ml ଦୁଧରେ ମିଶାଇ ପିଇଲେ ଶିରା ପ୍ରଶିରାର କମଜୋରି ଦୂର ହୁଏ ଏବଂ ନ୍ୟୁରୋ ମସ୍କୁଲାର ଡିଜିଜ୍ରୁ ରକ୍ଷା ମିଳେ। ମହୁଲ ଫୁଲ 20 ଗ୍ରାମ ଖାଇଲେ ପୁରୁଷଙ୍କର ଶୁକ୍ରାଣୁ ବୃଦ୍ଧି ହୁଏ ଏବଂ ଶୀଘ୍ର ସ୍ଖଳନ ସମସ୍ୟା ଦୂର ହୁଏ। ମହୁଲ ଛାଲ ଗୁଣ୍ଡ 2 ଗ୍ରାମ ଖାଇଲେ ଶରୀରରେ ଶକ୍ତି ବୃଦ୍ଧି ହୁଏ। ମହୁଲ ଛାଲକୁ ପାଣିରେ ବାଟିକରି 30ରୁ 40 ml ପିଇଲେ ପରିସ୍ରା ପୋଡ଼ା ଠିକ୍ ହୁଏ ଏବଂ ଶରୀରରୁ ଜଳନ କମ୍ ହୁଏ। ମହୁଲ ଛାଲ କାଢ଼ା 20ରୁ 30 ml ପିଇଲେ ଗଠିଆବାତ ରୋଗ, ହାଡ଼ଗଣ୍ଠି ଯନ୍ତ୍ରଣା ଏବଂ ମାଂସପେଶୀ ଯନ୍ତ୍ରଣା କମ୍ ହୁଏ। ମହୁଲ ଫୁଲ 10ରୁ 20 ଗ୍ରାମ ଖାଇଲେ ଏବଂ ଏହା ସହିତ କ୍ଷୀର ଏକ ଗ୍ଲାସ ପିଇଲେ ମସ୍ତିଷ୍କ ଶାନ୍ତ ରୁହେ, ନର୍ଭସ୍ ସିଷ୍ଟମ୍ ଠିକ୍ ଭାବରେ କାର୍ଯ୍ୟ କରେ, ଡିପ୍ରେସନ୍ କମ୍ ହୁଏ, ହାଇପରଟେନସନ୍ କମ୍ ହୁଏ। ମହୁଲ ଏବଂ ଦୁଧ ରାତିରେ ସେବନ କଲେ ଶୁଖିଲା କାଶ ଠିକ୍ ହୁଏ। ମୁଖର ସୁନ୍ଦରତା ବଢ଼ାଇବା ପାଇଁ ମହୁଲ ରସ ଗୋଟିଏ ଚାମଚ ଏବଂ 2 ଚାମଚ କଞ୍ଚା ଗାଈ କ୍ଷୀର ମିଶାଇ ମୁହଁରେ ଲଗାଇଲେ ଗ୍ଲୋଇଂ ସ୍କିନ୍ ହୁଏ, ରିଙ୍କଲ୍ସ ଦୂର ହୁଏ, ବ୍ରଣ ଠିକ୍ ହୁଏ, ବ୍ଲାକ୍ ସ୍ପଟ୍ସ କମ୍ ହୁଏ। ମହୁଲ ଏବଂ କ୍ଷୀର ସେବନ କରିଲେ ଦୁର୍ବଳତା ଦୂର ହୁଏ ଏବଂ ମହିଳାଙ୍କର ଋତୁସ୍ରାବ ସମୟରେ ପେଟ ଯନ୍ତ୍ରଣା କମ୍ ହୁଏ।